ଏ ସମୟେ ବୀଣା ବାଇ ନାରଦ କରିଲେ, ଆଉ ଇନ୍ଦ୍ରଙ୍କ ସଭା ନିକଟେ ପରବେ।
ସହେଲେ ପରବେ ସହେଲେ ଭଲା ପରବେ ସହେଲେ ପରବେ ସହେଲେ ଭଲା ପରବେ ସହେଲେ।
ଦେଖି ଇନ୍ଦ୍ର ଦେବତାଙ୍କୁ କଲେ ନମସ୍କାର, ପଦ ଧୌତ କରିଦେଲେ
ଆସନ ସେଠାର, ଆସନ ସେଠାର ଭଲା ଆସନ ସେଠାର, ଆସନ ସେଠାର ଭଲା ଆସନ ସେଠାର।
ଆଉ ଆସନେ ବସାଇ ଇନ୍ଦ୍ର ବୋଲନ୍ତି ବଚନ, ଆଉ କେତେ କାର୍ଯ୍ୟ ଦେବର୍ଷି ଓ କରିଛ।
ଗମନ ହେ କରିଛ ଗମନ ଭଲା କରିଛ ଗମନ, ହେ କରିଛ ଗମନ ଭଲା କରିଛ ଗମନ।
ଲକ୍ଷ୍ୟ କରିବେ ପଣ୍ଡିତେ, ଦେବର୍ଷି ନାରଦ ନାରାୟଣ ନାରାୟଣ କହି ବୀଣାକୁ ବଜାଇ ଇନ୍ଦ୍ରଙ୍କ ସଭା ନିକଟରେ ପହଞ୍ଚିଲେ। ଇନ୍ଦ୍ର ଦେବର୍ଷିଙ୍କୁ ଦେଖି ନମସ୍କାର କରି ପଦଧୌତ କରି ଦିବ୍ୟାସନରେ ବସାଇ ବୋଲେ, ହେ ଦେବର୍ଷି, କେତେ କାର୍ଯ୍ୟରେ ତୁମେ ଆଗମନ କରିଛ, ତୁମ କଥାଟା ଟିକେ ପ୍ରକାଶ କର, ମୋ କାର୍ଯ୍ୟରେ ମୁଁ ବ୍ୟସ୍ତ ରହୁଛି। ଯେତେବେଳେ ଏଇ ସମୟ ଏଇ କଥାଟା ଇନ୍ଦ୍ର କହିଦେଲେ, ଦେବର୍ଷି ରାଗିଗଲେ।
ରାଗିଗଲେ।
ବୋଲେ, କିରେ, ମୁଁ କେଉଁ କାମ ଯୋଗୁ ଆସିଛି? ଏ କଣ କହିଲେ?
କଣ କହିଲେ?
ଇନ୍ଦ୍ରଙ୍କ ବଚନ
ଶୁଣିଣ ବୋଲନ୍ତି ଯତିବାର, ବୋଲନ୍ତି ଯତିବାର ହେ ମାନସ, ବୋଲନ୍ତି ଯତିବାର।
ଭ୍ରମଣ କରିବା
ନିମନ୍ତେ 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 ଆସିଲି ସ୍ୱର୍ଗପୁର, ଆସିଲି ସ୍ୱର୍ଗପୁର ହେ ମାନସ, ଆସିଲି ସ୍ୱର୍ଗପୁର।
ତୁମ୍ଭର
ମହଳ ଶୋଭିବାରୁ ରାଜନ ହେ ମାନସ, ଶୋଭିବାରୁ ରାଜନ।
ତେଣୁ କରି ମୁହିଁ
ଆସିଲି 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 ହେ ଭଗବାନ, ଶୁଣ ହେ ଭଗବାନ ହେ ମାନସ, ଶୁଣ ହେ ଭଗବାନ।
କରିବେ ପଣ୍ଡିତେ। ଦେବର୍ଷି କହିଲେ, ହେ ମଘବା, ମୁଁ ଏ ତୁମ ସଭାକୁ କାହିଁକି ଆସିଛି?
ଆଚ୍ଛା, କାହିଁକି ଆସିଛି?
କରିବା ସମୟରେ ତୁମ ପୁରରେ ତୁଣ୍ଡ ଗହଳ ଶୁଭିଲା। ମୁଁ ଭାବିଲି ତ କଣ ସଭା କାର୍ଯ୍ୟ କିଛି ନଥିଲା।
ନଥିଲା।
ତେଣୁ କରି ତୁଣ୍ଡ ଗହଳ ଶୁଭିବାରୁ ମୁଁ ଆସିକି ପହଞ୍ଚିଲି। ମୁଁ ଆସି ଏଠାରେ ପହଞ୍ଚିଗଲି। ଦେଖୁଛି ତୁମେ ଗୋଟେ ବିରାଟ ସଭା କରି ବସି।
ସଭା।
ହେଲା, ତୁମ ସଭା କାର୍ଯ୍ୟରେ ତୁମେ ବ୍ୟସ୍ତ ରହ, ମୁଁ ବରଂ ଚାଲି ଯାଉଛି।
ହଁ ହଁ ଚାଲି ଯାଉଛି।
ଏତିକି କହି ଦେବର୍ଷି ଯେତେବେଳେ ଚାଲିଗଲେ, ଇନ୍ଦ୍ର ବିଚାର କଲେ।
କଣ ବିଚାର କଲେ?
ଏ ପର୍ଯ୍ୟନ୍ତ ମୁଁ ଦର୍ଶନ କରିପାରିଲି ଦେବର୍ଷି ହେଲେ କିଛି ଦର୍ଶନ କରିବାକୁ ବିଚାର।
ନାହିଁ।
ଇନ୍ଦ୍ର ଦେବର୍ଷିଙ୍କ ପଦ ତଳେ ପଡ଼ିଗଲେ।
ପଡ଼ିଗଲେ।
କହିଲେ, ହେ ଦେବର୍ଷି, ମୁଁ ଗୋଟେ ସଭା କରି ବସିଛି। ହେଲେ ଏ ବିଷୟରେ ମତେ କିଛି ପଚାରିଲନି।
ପଚାରିଲନି।
ହେଲେ ମୁଁ ସେ ଠାକୁରଙ୍କର ବାତ୍ସଲ୍ୟ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ତିନି ରୂପକୁ ଦର୍ଶନ କରିବା ପାଇଁ ଏ ସଭା କରି ବସିଛି। ହେଲେ ଏ ପର୍ଯ୍ୟନ୍ତ ମୁଁ ଦର୍ଶନ କରି ଦେବର୍ଷି କହିଲେ, ବାବା, ଏଇ ରୂପକୁ କେହି ଦର୍ଶନ କରିପାରିଲେ ନାହିଁ, ଏ ପର୍ଯ୍ୟନ୍ତ କେହି ଦର୍ଶନ କରିନାହାନ୍ତି।
କରି ନାହିଁ।
ତୁମେ ହେଲେ ଦର୍ଶନ କରିବାକୁ ଗୋଟେ ମନରେ ସ୍ଥିର କର। ହେଲା, ତୁମେ ଯଦି ଗୋଟେ ମନରେ ସ୍ଥିର କରିଛ, ତୁମେ ଏକଲା କାହିଁକି ଦେଖିବ? ତୁମେ ଦେଖିବ, ଏ ଜଗତର ଲୋକ ଦେଖିବେ।
ଜଗତର ଲୋକ ଦେଖିବେ।
ମୁଁ ତୁମକୁ କଥା ଦେଉଛି, ଅଳ୍ପ ଦିନ ଭିତରେ ନାରାୟଣଙ୍କର ବାତ୍ସଲ୍ୟ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ତିନି ରୂପକୁ ଗୋଟିଏ ଜାଗାରେ ଦର୍ଶନ କରାଇ
ଦେବି।
ଧୀରେ ନାରଦ କହିଲେ,
ଧୀରେ ନାରଦ ଚାଲିଲେ।
ଧୀରେ ନାରଦ।
ଧୀରେ